ନାଇଁ।
କୁଡ଼ିଆ ସେପଟେ ଚର୍ଚ୍ଚ ପଟ।
ସତ ଚିକ ସେଟା କାଇ ବାବୁ।
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର। ତୁମର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପୁଡ଼ାଯିବ ନାହିଁ କିମ୍ବା ତହିଁର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମ ନାମ ଧନ୍ୟ ପ୍ରଭୁ। ଏହି ମଣ୍ଡଳୀରେ ମହାସଭା ଅନୁଷ୍ଠିତ ହେବା ପାଇଁ ଗତଥର ଅନେକ ପରିଶ୍ରମ, ଅନେକ ଆୟୋଜନ କରାଯାଇଥିଲେ ହେଁ ପ୍ରଭୁ, ତୁମର ଇଚ୍ଛା, ତୁମ ସଂକଳ୍ପ ଅନୁସାରେ ପୁନଶ୍ଚ ଏହି ଅବକାଶ ଆସିଛି। ତେଣୁ ତୁମକୁ ଧନ୍ୟବାଦ କରୁଛୁ। ଆମେ ଏହି ସ୍ଥାନକୁ, ପଡ଼ିଆକୁ ସମର୍ପଣ କରୁଛୁ। ପଡ଼ିଆରେ ସେହି 4 ଦିନ ଆଶୀର୍ବାଦର ସଭା ହେଉ, ସ୍ଥାନ ଶୁଚି ପବିତ୍ର ହେଉ। ପ୍ରଭୁ, ଏହି ସ୍ଥାନରେ ଯେତେବେଳଠୁ ଖନନ ଆରମ୍ଭ କରାଯିବ ଆଉ ତମ୍ବୁ ଠିଆ ହେବ, ତୁମର ହସ୍ତ ସମ୍ପୂର୍ଣ୍ଣ ସହବର୍ତ୍ତୀ ହେଉ। ସେଥିପାଇଁ ସକଳ ବ୍ୟୟର ଭାର ଆମେ ତୁମଠାରେ ସମର୍ପଣ କରୁଛୁ ପ୍ରଭୁ। ତୁମର ଆଶ୍ଚର୍ଯ୍ୟ ନାମରେ ଚତୁର୍ଦିଗକୁ ତୁମେ ହଲାଅ ପ୍ରଭୁ। ଚତୁର୍ଦିଗର ଶାଖା ପ୍ରଶାଖା, ଫଳବାନ ଶାଖା ପ୍ରଶାଖା ହେଉ। ତୁମର ଆଶୀର୍ବାଦର ହସ୍ତ ସମସ୍ତଙ୍କୁ ତୁମେ ପ୍ରେରଣା ଦିଅ, ଚାଳନା ଦିଅ। ସମସ୍ତେ ଯେପରି ହାତ ବଢ଼େଇବେ, ସେଥିପାଇଁ ଚତୁର୍ଦିଗ ଆଶୀର୍ବାଦର ଦ୍ୱାର ମୁକ୍ତ ହେଉ। ଗ୍ରାମ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ତୁମର ଆଶୀର୍ବାଦ ବାସ ହେଉ। ମଣ୍ଡଳୀକୁ ଦୃଢ଼ ମନସ୍କରେ ଆଗକୁ ବଢ଼ିବାକୁ ଦିଅ, ନିଃସନ୍ଦେହରେ ଆଗକୁ ବଢ଼ିବାକୁ ଦିଅ। ମହିମା ଗୌରବ ତୁମକୁ ଉତ୍ସର୍ଗ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟ, ପରମାତ୍ମାଙ୍କ ଶକ୍ତି ସହଭାଗିତା ଏହି ସ୍ଥାନରେ ସେବା ଉପାସନାର ଆୟୋଜନ ପ୍ରତି ସଦାକାଳ ହେଉ। ବହୁତ ଧନ୍ୟବାଦ।
ବୋଲ ପିତା ପରମେଶ୍ୱରଙ୍କ ନାମରେ, ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ।
ଏଦିଗ ଧରେ। ଧରେ, ଖାଲି ଧରେ। ହୁଁ।
ଭୟଙ୍କର ଜାଗା ଏଟା। ଜାଗା ପୁରା କମ ଜାଗା ନାଇଁ, ଜାଗା ଏଟା ଚାର କୋଣିଆ ଭଲ।